ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ଆମେ ବନେଇବା ମିକ୍ସ ଭେଜ୍ ଆଚାର। ଏଇ ପିକଲଟା ବନେଇବା ପାଇଁ ମୋତେ ମୋ ଫ୍ରେଣ୍ଡ ଭାଗ୍ୟ ଚୌଧୁରୀ କହିଥିଲେ, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଆଉ ମୁଁ ଏଇଠି ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି ଫ୍ରେଣ୍ଡସ୍। ଆପଣ ବହୁତ ଜଲ୍ଦି ଘରେ ବହୁତ ବଢ଼ିଆ ଟେଷ୍ଟି ଆଚାର ବନେଇ ପାରିବେ। ତ ଚାଲନ୍ତୁ ବନେଇବା। ତ ପ୍ରଥମେ ଆମେ ଆଚାରର ମସଲା ପାଇଁ 2 ଟି ସ୍ପୁନ୍ ମୁଁ ଏଇଠି ସୋରିଷ ନେଇଯାଇଛି। ଆଉ ଏଇଟାକୁ ମୁଁ ପୁରା ଲୋ ଜାଳରେ ଟିକେ ଡ୍ରାଇ ରୋଷ୍ଟ କରିଦେବି, ଭାଜିଦେବି। ସୋରିଷ ଆଉ ମେଥିର ଭଲ ଫ୍ଲେଭର ଆସିବ ଆମର ଆଚାରରେ। ଦେଖନ୍ତୁ, ଏଇଟା ଏବେ ରୋଷ୍ଟ ହେଇଗଲା। ଏଇଟାକୁ ଗୋଟେ ଆମେ ପ୍ଲେଟକୁ କାଢ଼ିଦେବା। ୟା ପରେ ଆମେ ମେଥିଟାକୁ ବି ଏମିତି ରୋଷ୍ଟ କରିଦେବା। ଆପଣ ଅଧିକ କ୍ୱାଣ୍ଟିଟିରେ ବି ବନେଇକି ରଖିପାରିବେ ଆଉ ଯେବେ ଆଚାର ବନେଇବେ ସେଇଟା ୟୁଜ୍ କରିପାରିବେ। ତ ମେଥି ବି ଆମର ହେଇଗଲା। ୟା ପରେ ଏଇଥିପାଇଁ ମୁଁ ଦେଖନ୍ତୁ ନେଇଛି ଗାଜର, ତା ସହିତ କୋବି, ତା ସହିତ ବିନ୍ସ। ଏସବୁର କ୍ୱାଣ୍ଟିଟି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ଆଉ ଏଇଠି ମୁଁ ସବୁ ଏକା ସାଇଜ୍ର କାଟି ଦେଇଛି, ସବୁ କ୍ୟୁବ୍ କ୍ୟୁବ୍ କରିକି। ଆଉ ଲେମ୍ବୁ ବି ମୁଁ ଟିକେ ନେଇଛି, ତା ସହିତ କିଛି ମୂଳା। ଆପଣ ଚାହିଁଲେ ଟିକେ ଗ୍ରୀନ୍ ମଟର ନେଇପାରିବେ। ଆଉ ଟିକେ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇଛି। ଯେହେତୁ କଞ୍ଚା ଲଙ୍କା ଆଉ ବିନ୍ସଟା ଜଣା ପଡ଼େନି, ସେଇଥିପାଇଁ ମୁଁ ବିନ୍ସଟାକୁ ଟିକେ ଛୋଟ କରି କାଟି ଦେଇଛି। ଆଉ ଏଇଠି ଗୋଟେ ଲୁଣ ମୁଁ ନେଇଛି 1 ଟି ସ୍ପୁନ୍, ଆଉ ସାଦା ଲୁଣ ବି 1 ଟି ସ୍ପୁନ୍। ଆଚାରରେ ଯେହେତୁ ଗୋଟା ଲୁଣ ପଡ଼େ, ତ ମୁଁ ଟିକେ ୟୁଜ୍ କରିଛି। ହାଫ୍ ଟି ସ୍ପୁନ୍ ହଳଦୀ ନେଇଯାଇଛି ଆଉ 2 ଟି ସ୍ପୁନ୍ ମୁଁ ଲଙ୍କାଗୁଣ୍ଡ ନେଇଛି। ଏସବୁକୁ ଆପଣ ଭଲସେ ମିଶାଇ ଦିଅନ୍ତୁ। ୟା ପରେ ଏଇଥିରେ ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଲେମ୍ବୁ ରସ ନେଇଛି। ୟା ଦ୍ୱାରା ଆମର ଆଚାରଟା ବଢ଼ିଆ ସେ ଜୁଇବ। ତା ସହିତ 1 ଟି ସ୍ପୁନ୍ ଭିନେଗାର ବି ନେଇଛି। ଏସବୁକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ସୋରିଷ ତେଲ ନେଇଛି। ସୋରିଷ ତେଲ ଦ୍ୱାରା ଆମର ଆଚାର ସ୍ୱାଦଟା ବହୁତ ବଢ଼ିଯିବ। ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତା ଦ୍ୱାରା ଆପଣଙ୍କୁ ସବୁ ଜିନିଷର ନୋଟିଫିକେସନ୍ ଆସିଯିବ। ଆପଣ ଚାହିଁଲେ ଏଇଥିରେ ଗ୍ରୀନ୍ ମଟର କିମ୍ବା ଆଉ କୌଣସି ପରିବା ଯେମିତି ତୋରଡ଼ା ଏସବୁ ବି ୟୁଜ୍ କରିପାରିବେ। ୟା ପରେ ଏଇ ଯେଉଁ ମସଲାଟା ମୁଁ ଗୁଣ୍ଡ କରିଦେଲି, ଏସବୁକୁ ମିଶାଇଦେବା। ଏଇ ଆଚାରଟା ଯେତେ ଜୁଇବ ଫ୍ରେଣ୍ଡ, ସେତେ ଟେଷ୍ଟି ଲାଗିବ। ଆପଣ ଏମିତି ଇନଷ୍ଟାଣ୍ଟ ବି ଖାଇପାରିବେ ଆଉ ଏଇଟା ଖରାରେ ବି ଆପଣ ଶୁଖେଇକି ରଖିପାରିବେ। ଏମିତି ବହୁତ ଗୁଡ଼ିଏ ଆଚାର ରେସିପି ମୋ ଚ୍ୟାନେଲରେ ଅଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ବି ଫଲୋ କରନ୍ତୁ, ସେଇଠି ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ୟା ପରେ ଦେଖନ୍ତୁ, ଗୋଟେ ବଡ଼ ଟେବୁଲ ସ୍ପୁନ୍ ସୋରିଷ ତେଲ ମୁଁ ଗରମ କରିଦେଲି। ସେଇଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ମୁଁ ରସୁଣକୁ ଛୋଟ ଛୋଟ କରି କାଟିକି ଭାଜି ଦେଉଛି। ଏହାଦ୍ୱାରା ଆମର ବଢ଼ିଆ ଫ୍ଲେଭର ଆସିବ। ଆପଣ କଞ୍ଚା ରସୁଣ ବି ୟୁଜ୍ କରିପାରିବେ। ରସୁଣଟା ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ଟିକେ ସୋରିଷ ପକେଇଦେଲି ଏଇଥିରେ 1 ଟି ସ୍ପୁନ୍। ଏବେ ରସୁଣଟା ଆମର ପୁରା ଗୋଲ୍ଡେନ୍ କଲର୍ରେ ଆସିଗଲା। ଆଉ ମୁଁ ଏବେ ଜାଳଟାକୁ ପୁରା ଅଫ୍ କରିଦେବି। ତାପରେ ମୁଁ ଏଇଠି 1/4 ଟି ସ୍ପୁନ୍ ହେଙ୍ଗୁ ପକେଇବି, ନହେଲେ ଆମର ହେଙ୍ଗୁଟା ପୋଡ଼ିଯିବ ଆଉ କିଛି ଫ୍ଲେଭର ରହିବନି ତାର। ଆଉ ଏଇ ଫୁଟଣଟାକୁ ଆମେ ପୁରା ଥଣ୍ଡା କରିକି ଆମେ ଆଚାରରେ ମିଶାଇବା, ନହେଲେ ଆମର ଆଚାର ଖରାପ ହେବାର ଚାନ୍ସ ଅଛି। ଆପଣ ଯଦି କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ପ୍ଲିଜ୍ କମେଣ୍ଟ କରନ୍ତୁ କିମ୍ବା ଭିଡ଼ିଓରେ ବି କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଏବେ ଏଇ ଫୁଟଣଟା ଥଣ୍ଡା ହେଇଗଲା, ଆମେ ଏଇଟାକୁ ମିଶାଇଦେବା। ଏଇଟାକୁ ସବୁ ଗୋଳେଇକିରି ଆପଣ ଗୋଟେ କାଚ ଡବାରେ ପୁରା ଏୟାରଟାଇଟ୍ କରି ରଖିଦିଅନ୍ତୁ ଆଉ ମଝିରେ ମଝିରେ ଖରାରେ ଶୁଖେଇ ଦିଅନ୍ତୁ। ତ ଯେତେ ଜୁଇବ ଆଚାରଟା ସେତେ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କର ମିକ୍ସ ଭେଜ୍ ଆଚାର କେମିତି ହେଲା। ଲାଷ୍ଟରେ ମୁଁ ଏଥିରେ ଟିକେ ଭୃସଙ୍ଗ ପତ୍ର ପକେଇ ଦେଇଛି। ଆପଣ ଚାହିଁଲେ ଫୁଟଣରେ ବି ପକେଇକି ୟୁଜ୍ କରିପାରିବେ। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର।